ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରେସ୍ ମିଟ୍କୁ।
ଯେଉଁମାନେ ଥାର୍ଡ଼ ଫେଜ୍ ପୋଲିଂ କରୁଛନ୍ତି, ସେମାନେ ଅଲରେଡ଼ି ତାଙ୍କ ଡେଷ୍ଟିନେସନରେ ପହଞ୍ଚି ସାରିଛନ୍ତି। ଯେଉଁ ନୂଆ ପୋଲିଂ ପାର୍ଟି କେତୋଟି ଜିଲ୍ଲାରେ ଯାଉଛନ୍ତି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ।
କେତେଟା ଜାଗାରେ ନୂଆ ପୋଲିଂ ପାର୍ଟି ଯାଉଛନ୍ତି?
ନାଇଁ, ବହୁତ ଜାଗାରେ ଆମର ସବୁ ପୋଲିଂ ପାର୍ଟି ତିନୋଟି ଫେଜ୍ରେ ଇଲେକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଥିଲା। ଯେଉଁ ଡିଷ୍ଟ୍ରିକ୍ଟରେ ତିନୋଟି ଫେଜ୍ରେ ଇଲେକ୍ସନ୍ ଚାଲିଛି, ସେମାନେ ଅଲରେଡ଼ି ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି।
ସାର୍, ପୋଲିସ ଫୋର୍ସ ଯାହା ପୂର୍ବରୁ କୁହାଯାଇଥିଲା ସେତିକି ନା ଅଧିକ ପୋଲିସ ଫୋର୍ସ?
ନାଇଁ, ପୋଲିସ ଫୋର୍ସ ଯାହା ଥିଲା ସେ ଅଛି। ସେ ପୋଲିସ ଫୋର୍ସ ଗତକାଲି ଆପଣମାନେ ଜାଣିଛନ୍ତି, ନବରଙ୍ଗପୁରରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଯେଉଁଥିରେ କି 3 ଜଣ ପୋଲିସ କର୍ମଚାରୀ ମୃତ ହୋଇଛନ୍ତି। ଆମେ ନିର୍ବାଚନ କମିଶନ ତରଫରୁ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ ଏବଂ ଆମର ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ୍ ଅଛି, ଇଲେକ୍ସନ୍ ଡ୍ୟୁଟିରେ ଯାଉଥିବା ବେଳେ ଯେଉଁମାନଙ୍କର ଡେଥ୍ ହେଇଛି, ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ୍ 15 ଲକ୍ଷ ଟଙ୍କା ଅଛି, ସେଇଟା ଆମେ ପ୍ରପୋଜାଲ୍ ପାଇଲା ପରେ, କଲେକ୍ଟରଠୁ ପ୍ରପୋଜାଲ୍ ପାଇଲା ପରେ ସାଙ୍କସନ୍ କରିବୁ। ଯେଉଁମାନଙ୍କର କିଛି ପରମାନେଣ୍ଟ ଡିଜାବିଲିଟି ହେବ, ସେଥିପାଇଁ 7.5 ଲକ୍ଷ ଟଙ୍କା ପାଇବେ। ଆଉ ଯେଉଁମାନଙ୍କର ମଲ୍ଟିପୁଲ୍ ଫ୍ରାକ୍ଚର ହେବ, ସେମାନଙ୍କୁ 2 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯିବ। ଏହି ପ୍ରପୋଜାଲଟି ଜିଲ୍ଲାପାଳଙ୍କ ଠାରୁ ପାଇଲା ପରେ ଆମେ ସାଙ୍କସନ୍ କରିବୁ।
ସାର୍, ଆଉ ସାର୍ କିଛି ସ୍ଥାନୀୟ ମତଦାନ?
ରିପୋଲିଂ ପାଇଁ ଗତକାଲି ଯେଉଁ ହେଇଥିଲା, ଆମେ ବର୍ତ୍ତମାନ ସୁଦ୍ଧା 13ଟି ଜାଗାରେ ଡିଷ୍ଟର୍ବାନ୍ସ ଯୋଗୁଁ ରିପୋଲିଂର ପ୍ରପୋଜାଲ୍ ପାଇସାରିଛୁ। ଆଉ 3ଟି ଜାଗାରେ ବ୍ୟାଲେଟ୍ ପେପରର ରଙ୍ଗ ଫୋଲ୍ଡିଂ ଯୋଗୁଁ ସେ ପ୍ରପୋଜାଲ୍ ବି ପାଇସାରିଛୁ। ଆମେ ଆଜି ତା ଉପରେ କେବେ ରିପୋଲ୍ ହେବ, ଆମେ ଆଜି ନିର୍ଦ୍ଦେଶନାମା ଜାରି କରିବୁ।
ସାର୍, ଫାଷ୍ଟ ପେଜରେ ଯେଉଁ ରିପୋଲିଂ ପାଇଁ ପ୍ରସ୍ତାବ
ଫାଷ୍ଟ ଏବଂ ସେକେଣ୍ଡ ଦୁଇଟା ମିଶେଇକିରି ଆମେ ଆଜି ଅର୍ଡ଼ର କରିବୁ।
ସାର୍, ସେକେଣ୍ଡ ଗତକାଲି ଯେଉଁ ଭୋଟିଂ ହେଇଥିଲା ତାର ପରସେଣ୍ଟେଜ ସାର୍ କେମିତି କ'ଣ ରହିଛି?
ନାଇଁ, ଗତକାଲି ଯେଉଁ ଭୋଟିଂ ହେଇଥିଲା, ଆମର ଗତକାଲି ଟୋଟାଲ ଷ୍ଟେଟ୍ ଫିଗର ହିସାବରେ ଆମର 78.3% ହେଇଛି ଷ୍ଟେଟ୍ର ଓଭରଅଲ୍ ପରସେଣ୍ଟେଜ। ସେଠୁ ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠୁ ସର୍ବାଧିକ ହେଇଛି 85.67, ଆଉ ସବୁଠୁ କମ୍ ହେଇଛି ଗଞ୍ଜାମ ଜିଲ୍ଲାରେ 64.86।
ସାର୍, ଗଞ୍ଜାମରେ କ'ଣ ପାଇଁ ସାର୍ କମୁଛି ଭୋଟିଂ ସଂଖ୍ୟା?
ସାର୍, ଆଉ ଗୋଟେ କାଉଣ୍ଟିଂ ପାଇଁ ସାର୍ କ'ଣ ପ୍ରିପେୟାରନେସ୍ ରହିଛି?
ନାଇଁ, କାଉଣ୍ଟିଂ ପାଇଁ ଆମର ଯେଉଁ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ସବୁ ଜିନିଷ ରହିଛି। ଷ୍ଟ୍ରଙ୍ଗ ରୁମ୍ରେ ଯାହା ପ୍ରୋସିଜିଓର ଥିଲା, ସେ ପ୍ରୋସିଜିଓର ଫଲୋ କରି ପଲିଟିକାଲ ପାର୍ଟିର ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ସେ ଷ୍ଟ୍ରଙ୍ଗ ରୁମ୍ ଆଗରେ ମଧ୍ୟ ଜଗିଛନ୍ତି ଏବଂ ସବୁ ଷ୍ଟ୍ରଙ୍ଗ ରୁମ୍ରେ ଭିତରେ CCTV ଲାଗିଛି ଏବଂ ବାରଣ୍ଡାରେ ମଧ୍ୟ CCTV ଲାଗିଛି।
ସାର୍, କାଉଣ୍ଟିଂର ପ୍ରୋସେସଟା ଟିକେ କହିଦେଉନାହାନ୍ତି।
କାଉଣ୍ଟିଂ ପ୍ରୋସେସଟା
ଗତକାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 29 ଜିଲ୍ଲାର 63 ବ୍ଲକରେ ଭୋଟିଂ କରାଯିବ ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେଭଳି ଭାବରେ ନିର୍ବାଚନ ଅନୁଷ୍ଠିତ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୁଇଟି ପର୍ଯ୍ୟାୟର ଭୋଟିଂ ଶେଷ ହୋଇଛି। ଆସନ୍ତାକାଲି ହେଉଛି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ।